ଶୂନଶାନ ରାଜଧାନୀ, ଶୀତ ଥରଥର ରାତି। ଶୋଇଯାଇଛି ସହର, ହେଲେ ଏଠି କିନ୍ତୁ ଆଖିରେ ନିଦ ନାହିଁ। ଗତକାଲି ରାତି ଅଧରେ ରାଜରାସ୍ତାରେ ଏଇ ମୁଢ଼ିଗଣ୍ଡେ ଅହୋରାତ୍ର ଆନ୍ଦୋଳନରେ ସାମିଲ ଶିକ୍ଷକଙ୍କ ଭୋକର ଜ୍ୱାଳାକୁ ସାମାନ୍ୟ ଶାନ୍ତ କରିଥିଲା ସତ, ହେଲେ ସବୁଦିନିଆ ପେଟଚା ଖଣ୍ଡକ ପୂରଣ ହେବାର ସ୍ୱପ୍ନ କିନ୍ତୁ ସତ ହେବ କି ନାହିଁ ସେ ଶଙ୍କା ମନରୁ ଯାଉନଥିଲା। 2 ଦିନ ହେଲାଣି 2 ଦଫା ଦାବିରେ ପ୍ରାଥମିକ ଶିକ୍ଷକଙ୍କ ଅହୋରାତ୍ର ଆନ୍ଦୋଳନ ଭୁବନେଶ୍ୱର ଲୋୟର ପିଏମଜିରେ ଏମିତି ଚାଲିଛି।
ରାଜ୍ୟର ପ୍ରତ୍ୟେକଟି କୋଣ ଅନୁକୋଣରୁ ଲକ୍ଷାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଏ ମହା ଆନ୍ଦୋଳନରେ ସାମିଲ ହେଇଥିବାର ଆପଣମାନେ ଦୃଶ୍ୟ ଦେଖିଥିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ଆମର ଅପୋଜିସନ୍ ପାର୍ଟିରେ ଥିଲେ 2022 ମସିହା, ସେତେବେଳେ ସରକାର ନିଜେ ଆସିଥିଲେ ଆମ ପାଖକୁ ଏବଂ ସେ ନିଜେ ଜାଣିଛନ୍ତି ଯେ ଭଲ ଭାବରେ ଆମର ଯେଉଁ ଦୁଇଟି ଦାବି ରହିଛି ସେ ଆମ ପାଇଁ ଯୁକ୍ତିଯୁକ୍ତ ଦାବି, କିନ୍ତୁ ଏ ପର୍ଯ୍ୟନ୍ତ ସେ ଠିକା ପ୍ରଥା ଉଚ୍ଛେଦ ହୋଇନାହିଁ।
ତେବେ ସରକାରଙ୍କ ଶୁଭଦୃଷ୍ଟିକୁ ଆସିବାକୁ ଆଜି ଆନ୍ଦୋଳନ ସ୍ଥଳରେ ଦେଖିବାକୁ ମିଳିଥିଲା କିଛି ଏଭଳି ଦୃଶ୍ୟ। ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଦ୍ୟାଦାତା ଗଣେଶଙ୍କୁ ଆବାହନ କରି ଦୀପଦାନ ଓ କଳସ ଯାତ୍ରା ବି କରିଥିଲେ। ସମସ୍ତଙ୍କ ମୁହଁରେ ଥିଲା ସମାନ ଅଭିଯୋଗ, ପୂର୍ବ ସରକାର ଆମକୁ ଠକିଛନ୍ତି। ବିଜେଡି ସରକାର ଅମଳରେ ସେମାନେ ବାରମ୍ବାର ରାଜରାସ୍ତାକୁ ଓହ୍ଲାଇଥିଲେ। ଏମିତିକି ସେମାନଙ୍କ ଦାବି ନେଇ ସେତେବେଳେ ଆନ୍ତଃ ମନ୍ତ୍ରିସ୍ତରୀୟ କମିଟିଠାରୁ ଧରି ହାଇପାୱାର କମିଟି ମଧ୍ୟ ଗଢ଼ାଯାଇଥିଲା। 2017ରେ ତତ୍କାଳୀନ ଗଣଶିକ୍ଷାମନ୍ତ୍ରୀ ବଦ୍ରି ପାତ୍ର ଗ୍ରେଡ୍ ପେ 2800 ଟଙ୍କାକୁ ବୃଦ୍ଧି ପାଇଁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସବୁ ପାଣିର ଗାର ପାଲଟିଥିଲା। ଏବେ ମୋହନ ସରକାର ସେମାନଙ୍କୁ ନ୍ୟାୟ ଦେବେ।
ଆମର ଓଡ଼ିଶା ସଂସ୍କୃତିରେ ଆମର ଗୋଟେ ବିଶ୍ୱାସ ଯେ ପ୍ରକୃତରେ ଆମେ କାମ ହଉନଥିଲେ ପୂଜା ଅର୍ଚ୍ଚନା କଲେ କାମଟା ହେଇଯାଇଥାଏ ସାର୍, ସେଥିପାଇଁ ଆମେ ଏଇଟା ଦୀପ ଯଜ୍ଞ କରୁଛୁ ଆଜ୍ଞା।
ବିଦ୍ୟାଳୟରେ ହେଉଛି ଆମର ସ୍ଥାନ, କିନ୍ତୁ ଶିକ୍ଷକଟିଏ କାହିଁକି ରାଜରାସ୍ତାକୁ ଆସିଲେ ଆଗେ ସରକାର ବିଚାର କରିବାର ଅଛି। କେନ୍ଦ୍ରରେ ବିଜେପି ସରକାର, ରାଜ୍ୟରେ ମଧ୍ୟ ବିଜେପି ସରକାର। ଆମେ ଚାହୁଁଛୁ ଘୋଷଣା କରନ୍ତୁ ସରକାର, ଏଠି ରାଜ୍ୟର ଯେତିକି ଶିକ୍ଷକ ଅଛନ୍ତି 1.5 ଲକ୍ଷ ଶିକ୍ଷକ, ତାଙ୍କ ପରିବାରର ପେଟ ପାଟଣା କଥାକୁ ଚିନ୍ତା କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭା ଚାଲିଥିବା ସମୟରେ ଆମେ ଆଶା କରୁଛୁ ଘୋଷଣା କରିବା ପାଇଁ।
ଏଠି ପ୍ରଶ୍ନ, କାହିଁକି ଆନ୍ଦୋଳନକୁ ଆସିଲେ ପ୍ରାଥମିକ ଶିକ୍ଷକ? ସବୁ ଠିକା ପ୍ରାଇମେରୀ ଟିଚରଙ୍କୁ ନିୟମିତ ମାନ୍ୟତା ପ୍ରଦାନ ସହ 4200 ଟଙ୍କା ଗ୍ରେଡ୍ ପେ ଅନୁଯାୟୀ ଦରମା, ଏ 2 ଦଫା ଦାବିକୁ ନେଇ ସ୍କୁଲ ଛାଡ଼ି ଆନ୍ଦୋଳନରେ ସାମିଲ ହଜାର ହଜାର ଶିକ୍ଷକ, ଯଦ୍ୱାରା ରାଜ୍ୟବ୍ୟାପୀ ପିଲାଙ୍କ ପାଠପଢ଼ାରେ ଅସୁବିଧା ଉପୁଜିଲାଣି। ତେଣୁ ପିଲାଙ୍କ ଭବିଷ୍ୟତକୁ ଆଖିରେ ରଖି ଶିକ୍ଷକମାନଙ୍କୁ ଆନ୍ଦୋଳନରୁ ଓହରିବାକୁ ଆଜି ଅନୁରୋଧ କରିଛନ୍ତି ଗଣଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ମନ୍ତ୍ରୀ କହିଛନ୍ତି, ଶିକ୍ଷକମାନଙ୍କ ସମସ୍ୟା ଦୀର୍ଘ ଦିନର। ମୋହନ ସରକାର ସେମାନଙ୍କ ଦାବିକୁ ଗୁରୁତ୍ୱର ସହ ବିଚାରକୁ ନେଇଛନ୍ତି। ସେଥିପାଇଁ ଏକ କମିଟି ଗଠନ ହୋଇଥିବା ମୁଖ୍ୟମନ୍ତ୍ରୀ ବିଧାନସଭାରେ ଘୋଷଣା କରିଛନ୍ତି। ଅବସରପ୍ରାପ୍ତ ଆଇଏଏସ୍ ଅଶୋକ ତ୍ରିପାଠୀଙ୍କ ନେତୃତ୍ୱରେ 3 ଜଣିଆ କମିଟି ଶିକ୍ଷକମାନଙ୍କ ସବୁ ଆପତ୍ତି ଅଭିଯୋଗ ଶୁଣି 6 ମାସ ଭିତରେ ରିପୋର୍ଟ ଦେବେ। ରିପୋର୍ଟ ଆସିଲେ ତର୍ଜମା କରି ସରକାର କିଭଳି ସମସ୍ୟାର ସମାଧାନ ହେବ ତା ଉପରେ ବିଚାର କରିବେ।
ଅଶୋକ କୁମାର ତ୍ରିପାଠୀଙ୍କ ନେତୃତ୍ୱରେ ଗୋଟିଏ କମିଟି ହେଇଛି, 3 ଜଣିଆ କମିଟି ହେଇଛି। ସେ ଆଇଏଏସ୍ ରିଟାୟାର୍ଡ। ସେମାନେ ଟିଚରମାନଙ୍କର ଗ୍ରିଭାନ୍ସ ଶୁଣିବେ ଏବଂ 6 ମାସ ଭିତରେ ତାର ରିପୋର୍ଟ ସରକାରଙ୍କୁ ଦେବେ ଏବଂ ତାଙ୍କର ରିପୋର୍ଟ ପ୍ରକାରେ ସରକାର ତାକୁ ତର୍ଜମା କରିବ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ସମସ୍ୟାର ସମାଧାନ କରିବା ପାଇଁ ବି ସରକାର ଚିନ୍ତା କରିବେ।
ଏବେ ଦେଖିବାର କଥା, ଆନ୍ଦୋଳନ ପ୍ରତ୍ୟାହାର ପାଇଁ ଗଣଶିକ୍ଷାମନ୍ତ୍ରୀଙ୍କ ନିବେଦନ ଓ ଶିକ୍ଷକଙ୍କ ଦାବି ସରକାରଙ୍କ ବିଚାରାଧୀନ ଥିବା ନେଇ ସୂଚନା ପରେ ଶିକ୍ଷକ ସଂଘ ସ୍କୁଲକୁ ଫେରୁଛନ୍ତି ନା ଜିଦ୍ରେ ଅଟଳ ରହୁଛନ୍ତି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।